ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଦେଖୁନ୍, ଆପଣମାନେ ଜାନିଛନ୍ ସୁଭଦ୍ରା ଯୋଜନା ପଇସା। ଆଉ ସୁଭଦ୍ରା ଯୋଜନା ପଇସା ଯେନ୍ଟାକି ଦେଖୁନ୍, ସମସ୍ତଙ୍କର ପାଖକେ ପଇସାଟା ତ ନାଇଁ ଆସି, ହେଲେ ସମସ୍ତେ ଯେତେବେଲେ ପଇସାଟା ଆସୁଛେ, ଯେନ୍ ତାରିଖରେ ବି ଯେନ୍ ପଇସାଟା ଆସୁଛେ କି ସମସ୍ତେ ଯେନ୍ଟାକି ଭାବୁଛନ୍ ଆମର୍ ପଇସା ବି ଆସିଲା, ଆମର୍ ପଇସା ବି ଆସିଲା ବୋଲି। ଆପଣମାନେ ନିହାତି ଭାବେ ଜାନିଥିବେ, ସମସ୍ତେ ବ୍ୟାଙ୍କକେ ଯାଉଛନ୍, କିଏ ଶାଖାକେ ଯାଉଛେ ଖାତା ଧରିକରି, କିଏ ମୋବାଇଲକେ ଦେଖୁଛେ, କିଏ ମେସେଜ କେତେବେଲେ ଆସବା, ପଇସା ଆସିଲାନ କି ନାଇଁ ବୋଲି, କିଏ ଫୋନ୍ପେ ଓପନ୍ କରୁଛେ, କିଏ ପେଟିଏମ୍ ଓପନ୍ କରୁଛେ, କିଏ ATM card ଧରି ଚେକ୍ କରୁଛନ୍ ଆଉ ପଇସା ଆସିଲାନ କି ନାଇଁ ବୋଲି ଅନେକ ଜାଗାକେ ଯାଇକରି ଚେକ୍ କରିପାରୁଛନ୍। ତ ସେଥିଲାଗି ଆପଣମାନେ ଦେଖୁନ୍, ମୁଇଁ ଆପଣଙ୍କର ଲାଗି ଅତି ଭଲ୍ ଅତି ସୁବିଧାରେ ଗୋଟେ ଆନିଛେଁ, ଗୋଟେ ଆପ୍ଲିକେସନ୍ଟେ ଆନିକରି ଆଇଛେଁ, ଯେନ୍ ଆପ୍ଲିକେସନ୍ଟାକେ ୟୁଜ୍ କରି କରି ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଛନ୍ ଯେନ୍ ମୋବାଇଲରେ, ସେ ଭିଡ଼ିଓ ସେ ମୋବାଇଲରେ ଆପଣମାନେ ଅତି ସହଜ ମାଧ୍ୟମରେ ଘରେ ବସିକରି କେବଳ 1 ମିନିଟ୍ରେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆଇଲାନ କି ନାଇଁ ଆଇବାର୍ ଯେ ଘରେ ବସିକରି ଆପଣମାନେ ଚେକ୍ କରି କରି ଜାନିପାରବେ। ତ ଆସୁନ୍, ଆପଣମାନେ କେନ୍ତା ଚେକ୍ କରିବେ ମୋବାଇଲରେ ସୁଭଦ୍ରା ଯୋଜନା ପଇସା ଆପଣଙ୍କର ଆସିଲାନ କି ନାଇଁ ଆସବାର୍। ପୁରା ଆପଣମାନେ ଯେନ୍ଟାକି ଘରେ ବସିକରି ଯେନ୍ତା ଆପଣମାନେ ବ୍ୟାଙ୍କକେ ଯାଇକରି ପାସବୁକ୍ ଯେନ୍ତା ମ୍ୟାନେଜମେଣ୍ଟ କରସନ୍, ମାନେ ଯେନ୍ଟାକି ଆପଣଙ୍କର ପ୍ରିଣ୍ଟ କରସନ୍, ପ୍ରିଣ୍ଟ କଲେ ଆପଣଙ୍କର ଯେନ୍ତା ବାହାରିସି, ଆପଣଙ୍କର ଯେନ୍ତା ମୋବାଇଲରେ ବି ହେ ପ୍ରକାର ଦେଖିପାରବେ। ତ ଆସୁନ୍, ଯଦି ଆପଣମାନେ ବି ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ନାଇଁ ପାଇ ପହଲା କିସ୍ତି, ଆପଣମାନେ ବି ଯଦି ଅନଲାଇନ୍ ଆବେଦନ କରି ସାରିଛନ୍, ଆପଣଙ୍କର ପଇସା ଯଦି ନାଇଁ ଆସବାର୍, ଆପଣ ବି ଯଦି ୱେଟିଂରେ ଅଛନ୍ ସୁଭଦ୍ରା ଯୋଜନା ପଇସା କେବେ ଆସବା କେବେ ନାଇଁ ବୋଲି, ଆପଣମାନେ ଡେଲି ଦିନକ ଥରେ ଦିନକ ଦୁଇ ଥର ବି ଚେକ୍ କରିକି ଜାଣିପାରିବେ ଯେ ସୁଭଦ୍ରା ଯୋଜନା ପଇସା ଆପଣଙ୍କର ପାଖକେ ପହଞ୍ଚିଲା କି ନାଇଁ ପହଞ୍ଚିବା। କେନ୍ତା ବେଲେ ଦେଖୁନ୍, ଆପଣମାନେ ଜାନିଛନ୍ ସୁଭଦ୍ରା ଯୋଜନା ପଇସା ଗୋଟେ ଫେଜ୍ ଆସିଥିଲା ପହିଲା ମାସ, ଯେନ୍ଟାକି ସେପ୍ଟେମ୍ବର ମାସର 17 ତାରିଖ, ଆଉ ସେକେଣ୍ଡ ଫେଜ୍ଟା ଆସିଥିଲା ଅକ୍ଟୋବର ମାସର 9 ତାରିଖ। ହେଲେ 17 ତାରିଖ ଆଉ ଅକ୍ଟୋବର ମାସର 9 ତାରିଖ ପଇସା ଆସିଥିଲା ଆପଣ ଜାନିଛନ୍, କିନ୍ତୁ ତାର ମଝିରେ ବି ପଇସା ଆସିଥିଲା। କେନ୍ତା ଆସିଥିଲା? ମଝିରେ ବି ବାଇଚାନ୍ସ କେନ୍ କେନ୍ ମାନଙ୍କର ପାଖକେ ପଇସା କେତେ ଜଣଙ୍କର ପାଖକେ ଆସିଯାଇଛେ। ଠିକ୍ ସେ ଭଳିଆ ଏବେ ବି ଯେନ୍ଟାକି ଦେଖୁନ୍ ମଝିରେ ପଇସାଟା ଆସୁଛେ, ଯେନ୍ଟାକି 3 ନମ୍ବର ଫେଜ୍ର ପଇସାଟା ବହୁତ ଜଲ୍ଦି ମିଲ୍ବା ବୋଲି ସରକାର ଅପଡ଼େଟ୍ ଦଉଛନ୍, କିନ୍ତୁ ଡେଟ୍ଟା ମେନସନ୍ ନାଇଁ କରି ଫିର୍ ବି ଏ ମଝିରେ ପଇସା କେତେ ଜଣଙ୍କର ପଡ଼ିଯାଇଛେ। ଯଦି ଆମେ ଦେଖ୍ମା ତ କେତେବେଲେ କାହାରଟା ପଡ଼ୁଛେ ଆପଣମାନେ ଜାନି ନାଇଁ ପାରନ୍। ଯେନ୍ ତାରିଖ ଆସୁଛେ ସେ ତାରିଖରେ ଆପଣମାନେ ଚେକ୍ କରିଯିବେ, ସେତେବେଲେ ସିନା ଜାଣିପାରବେ ଯେ ଆପଣଙ୍କର ପଇସାଟା ପଡ଼ିଛେ କି ନାଇଁ ପଡ଼ବାର୍ ବୋଲି। ତ ସେଥିଲାଗି ଆପଣମାନେ କାଣା କରିବେ ଦେଖୁନ୍, ଘରେ ବସିଥାଉନ୍, ଆପଣଙ୍କୁ କେନ୍ସି ଜାଗାରେ ହଇରାଣ ହେଇଯିବାକ୍ ନାଇଁନ। ମନେ କରୁନ୍ ଆପଣ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍, ଆପଣଙ୍କର ପଇସା ଆସିଛେ କି ନାଇଁ ଆସିବାର ଆପଣ ଜାନିଛନ୍ କେ ନାଇଁ ଜାନବା। ଆପଣ ମନେ କରୁନ୍ ନାଇଁ ପାଇବାର୍, ଯେତେବେଲେ ପଇସା ଆସବା ସେତେବେଲେ ଆପଣ ବ୍ୟାଙ୍କକେ ଯିବେ, ATMକେ ଯିବେ, ଫୋନ୍ପେ ଚେକ୍ କରିବେ, ତାପରେ ପେଟିଏମ୍ ଚେକ୍ କରିବେ, ଶାଖାକେ ଯିବେ। ତ ସେମାନେ ପଇସା ଯଦି ପଡ଼ିଛେ ତ ଠିକ୍ କଥା, ଯଦି ନାଇଁ ପଡ଼ବାର୍ ହଇରାଣ। ତ ସେଥିଲାଗି ଆପଣମାନେ କାଣା କରିବେ, ମୋବାଇଲରେ ଚେକ୍ କରିକି ଜାଣିପାରିବେ ସୁଭଦ୍ରା ଯୋଜନା ପଇସା ପଡ଼ିଲେ ଆପଣଙ୍କର ପାଖକେ ମେସେଜ୍ ଆସୁ କି ନାଇଁ ଆସୁ, ଆପଣଙ୍କର ଯେନ୍ଟାକି ଟଙ୍କାଟେ ଆସୁ କି ନାଇଁ ଆସୁ, ସୁଭଦ୍ରା ଯୋଜନା ପଇସା ଆଇଲାନ କି ନାଇଁ ଆଇବାର୍ ଯେ ଆପଣମାନେ ଅତି ସହଜ ମାଧ୍ୟମରେ ଘରେ ବସିକି ଚେକ୍ କରିକି ଜାଣିପାରିବେ। ତ ଦେଖୁନ୍ କେନ୍ତା ଚେକ୍ କରିବେ, ଯେନ୍ ମୋବାଇଲରେ ଆପଣ ଭିଡ଼ିଓ ଦେଖୁଛନ୍ ସେ ମୋବାଇଲରେ। ସେଥିଲାଗି ଦେଖୁନ୍, ପହଲା ଆପଣ କାଣା କରିବେ, ମୋବାଇଲକେ ଯିବାକୁ ପଡ଼ବା। ତ ଆସୁନ୍ ଆମେ ମୋବାଇଲକେ ଯିମା, କେନ୍ତା ଚେକ୍ କର୍ମା ସୁଭଦ୍ରା ଯୋଜନା ପଇସା ଘରେ ବସିକରି ମୋବାଇଲରେ ଯେ ଜାନିଦେମା। ଦେଖୁନ୍, ମୋବାଇଲଟା ଓପନ୍ କନୁ। ମୋବାଇଲ ଯେତେବେଲେ ଆମେ ଓପନ୍ କରିଦେଇଛୁଁ, ଏବେ ଆମେ କେନ୍କେ ଯିମା, ଗୋଟେ ଆପ୍ଲିକେସନ୍ ଦରକାର ପଡ଼ବା ଆମକେ। ଯିବାକେ ପଡ଼ବା ପ୍ଲେ ଷ୍ଟୋର୍କେ। ଆମେ ପ୍ଲେ ଷ୍ଟୋର୍ରେ ହିଁ କାଢ଼ିଥିସୁଁ ଯେତେ ଆପ୍ଲିକେସନ୍ ଆମର ଦରକାର ପଡ଼ିଥିସି। ତ ଆମେ କାଣା କର୍ମା, ପ୍ଲେ ଷ୍ଟୋର୍କେ ପଲେଇ ଯିମା। ତ ଆସୁନ୍ ପ୍ଲେ ଷ୍ଟୋର୍ ଓପନ୍ କର୍ମା। ପ୍ଲେ ଷ୍ଟୋର୍ ଯେତେବେଲେ ଓପନ୍ କରିଛୁଁ, ଇନ ଆପଣମାନେ ଲେଖିବେ ସର୍ଚ୍ଚ ବକ୍ସ ନ କାଣା ଲେଖିବେ, ଦେଖୁନ୍ ଅଲ୍ ବ୍ୟାଙ୍କ ପାସବୁକ୍ ମ୍ୟାନେଜମେଣ୍ଟ ଦେଖିଦଉନ୍। ଦେଖିଦେଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କର ପାଖେ ଏଇଭଳିଆ ଗୋଟେ ଆସିଯିବା ଆପ୍ଲିକେସନ୍। ଇ ଆପ୍ଲିକେସନ୍ ଦେଖୁନ୍, ଲୋଗୋଟା ଆପଣମାନେ ଦେଖିଦଉନ୍। ଇ ନାଁରେ ଅନେକ ଲୋଗୋ ଅନେକ ଆପ୍ଲିକେସନ୍ ଅଛେ, ହେଲେ ଇ ଲୋଗୋରେ ଆପଣମାନେ ଇନଷ୍ଟଲ୍ କରବାକେ ପଡ଼ବା। ଇନ ଲେଖା ହେଇଛେ ବ୍ୟାଙ୍କ ପାସବୁକ୍, ତଲେ ହିନ୍ଦୀରେ ଲେଖା ହେଇଛେ ମ୍ୟାନେଜମେଣ୍ଟ। ମୁଇଁ ଯେନ୍ଟାକି ଇନଷ୍ଟଲ୍ କରିକି ଲେଖି ରଖିଛେ, ଇନ ଆପଣଙ୍କୁ ଓପନ୍ ଦେଖାଉଛେ। ତ ଆପଣ ଯେତେବେଲେ ଇନଷ୍ଟଲ୍ ନାଇଁ କରିଥିବେ ଆପଣଙ୍କର ଇନଷ୍ଟଲ୍ ଦେଖାବା। ଇନଷ୍ଟଲ୍ କରିସାରିଲେ ଆପଣଙ୍କର ବି ଏଭଳିଆ ଓପନ୍ ହେବା। ତ ଆସୁନ୍ ଆମେ ଓପନ୍ କେନ୍ତା କର୍ମା, ଚାଲୁନ୍ ଓପନ୍ରେ ଆମେ କ୍ଲିକ୍ କରିଦେମୁ। ହେଲା, ଦେଖୁନ୍ ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ଦେଖୁନ୍ ଆପ୍ଲିକେସନ୍ଟା ଏଇଭଳିଆ ଚାଲୁଛେ। ହେଲା, ଆପ୍ଲିକେସନ୍ ଚାଲିଲା, ଦେଖୁଥାଉନ୍। ତାପରେ ଆମକେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ବା।
ଅଟୋମେଟିକ୍ ଇଂଲିଶ ନ ଟଚ୍ ହେଇକରି ଅଛେ। ଆମେ ଓକେ ଚିହ୍ନ କ୍ଲିକ୍ କର୍ମା, ପାସ୍ ଚିହ୍ନ। ଦେଖୁନ୍, ରାଇଟ୍ ସାଇଡ଼୍ରେ ଯେନ୍ ପାସ୍ ଚିହ୍ନ ଅଛି, ଠିକ୍ ଚିହ୍ନ, ତାର ଉପରେ ଆମେ କାଣା କର୍ମା? କ୍ଲିକ୍ କର୍ମା। ଏଭଳିଆ ଆସ୍ବା। କ୍ଲିକ୍ କଲା ପରେ ଏଲାଉ ଉପରେ କ୍ଲିକ୍ କରିଦେମା। ଦେଖୁନ୍, ଏଲାଉ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛୁଁ, ଆମର ଗୋଟେ ମୋବାଇଲ ନମ୍ବରରେ ହେଲା, ଆମର ଗୋଟେ ମୋବାଇଲ ନମ୍ବରରେ ଯାହା ବି ପାସବୁକ୍ ଏଡ଼୍ ଅଛେ, ଯେତେଟା ପାସବୁକ୍ରେ ଆମର ଗୋଟେ ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆମେ ଦେଖୁଛୁଁ, ସେ ମୋବାଇଲ ନମ୍ବର ଯେତେଟା ପାସବୁକ୍ରେ ଏଡ଼୍ ଅଛେ, ସବୁ ବ୍ୟାଙ୍କର ପାସବୁକ୍ର ଇନ ଶୋ କର୍ବା। ଦେଖୁନ୍, ପହଲା ବିଓଆଇର ଅଛେ ଦେଖିଲେ, ତାପରେ 2 ନମ୍ବରରେ ଅଛେ SBI, 3 ନମ୍ବରରେ ଅଛେ ବିଓଆଇ, 4 ନମ୍ବରରେ ଅଛେ SBI, 5 ନମ୍ବରରେ ଅଛେ BPCI। ତ ଇ ଭଳିଆ ଆପଣମାନେ କାଣା କରିବେ? ଆପଣଙ୍କର ଯେତେଟା ପାସବୁକ୍ ଥିବା ସବୁ ଇନ ଶୋ କର୍ବା। ଆପଣମାନେ ତଲକେ ତଲ ଯିବେ, ଆପଣଙ୍କୁ ମେସେଜ୍ ପଠାବାର ନାଇଁନ କି କଲ୍ କରବାର ନାଇଁନ। ଆପଣମାନେ ଏଇଭଳିଆ ତଲକେ ତଲ ଖାଲି ଯିବେ, ଇନ ଆପଣଙ୍କର ସବୁ ଓପନ୍ ହେଇକରି ଆସିଯିବା। ଦେଖୁନ୍, ଇନ ଆପଣ ଦେଖିପାରୁଛନ୍, ଆପଣଙ୍କର ଯେନ୍ ଯେନ୍ ମୋବାଇଲ ନମ୍ବରଟା ଏଡ଼୍ ଅଛି, ଆପଣଙ୍କର ସବୁ ଆସବା। ଦେଖୁନ୍, ଓକେ, ଆପଣମାନେ ଏଇଭଳିଆ ଯେନ୍ଟାକି ଦେଖିପାରବେ ହେଲା। ଦେଖୁନ୍, ଆପଣମାନେ ଏଇଭଳିଆ ଯେନ୍ଟାକି ଆପଣଙ୍କର ଇନଷ୍ଟଲ୍ କରିକରି ଦେଖିପାରବେ। ଦେଖୁଛନ୍, ତାର୍ ସାଙ୍ଗେ ଆର୍ ଗୋଟେ ସୁବିଧା ମୁଇଁ ଆପଣଙ୍କୁ ବତେଇ ଦଉଛେ। ଆପଣ ଯେନ୍ ମୋବାଇଲଟା ଧରିଛନ୍, ମନେ କରୁନ୍ ଆପଣଙ୍କର ମୋବାଇଲରେ ଗୋଟେ ସିମ୍ ଆଉ ଦୁଇଟା ସିମ୍। ଆଜିକାଲି ତ ଜାନିଛନ୍, ସମସ୍ତଙ୍କର ପାଖେ ଡବଲ୍ ସିମ୍ ଲଗଉଛନ୍ ଆର୍ ଅଛେ ବି। ତ ମନେ କରୁନ୍ ଆପଣଙ୍କର ଦୁଇଟା ସିମ୍ ଲାଗିଛେ, ତ ଆପଣଙ୍କର 1 ନମ୍ବର ସିମ୍ଟା ଆପଣଙ୍କର ପାସବୁକ୍ରେ କାଣା ଲିଙ୍କ୍ ଅଛେ, ଏଡ଼୍ ଅଛେ, ଆର୍ 2 ନମ୍ବରଟା ଆପଣଙ୍କର ଲିଙ୍କ୍ ନାଇଁନ। ହେଲେ ଦେଖୁନ୍, ଇ 1 ନମ୍ବରଟା ଲିଙ୍କ୍ ଅଛେ, 2 ନମ୍ବର ଲିଙ୍କ୍ ନେଇ, କିଛି ନେଇ। ଆପଣଙ୍କର ଗୋଟେ ମୋବାଇଲ ନମ୍ବରରେ, ଗୋଟେ ମୋବାଇଲରେ ଏ ଦୁଇଟା ପାସବୁକ୍ ଯଦି, ଦୁଇଟା ନମ୍ବର ଯଦି ଲାଗିଛି ବେଲେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏଡ଼୍ ଥାଉ ଚଲବା, କିନ୍ତୁ ଦୁଇଟା ମୋବାଇଲ ନମ୍ବରର ପାସବୁକ୍ ଇନ ଶୋ କରବା। ଆପଣଙ୍କର ମୋବାଇଲରେ ଯେତେଟା ସିମ୍ ଲାଗିଛେ, ସେ ସିମ୍ରେ ଦୁଇଟା ସିମ୍ରେ ଯଦି ଅଛେ, ତିନିଟା ସିମ୍ର ବି ଅଛେ, ତିନିଟା ସିମ୍ ଆପଣଙ୍କର ଯେତେଟା ଖାତାରେ ଏଡ଼୍ ଅଛେ ସବୁ ଆସିଯିବା। ଆପଣଙ୍କର ମୋବାଇଲ ନମ୍ବର ଏଡ଼୍ ଥାଉ କିମ୍ବା ନେଇ ଥାଉ, ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଯଦି ଏଡ଼୍ ଅଛେ ବେଲେ ମୋବାଇଲରେ ଯେତେଟା ଲାଗିଛେ ସିମ୍ କାର୍ଡ଼, ସବୁ ନମ୍ବରର ଆପଣଙ୍କର ଇନ ବ୍ୟାଙ୍କଟା ଶୋ କରବା। ଆପଣମାନେ ବି ଏଇ ଭଳିଆ ଚେକ୍ କରି କରି ଜାନିପାରବେ। ଠିକ୍ ଅଛେ, ଆପଣଙ୍କୁ ହଇରାଣ ହେବାର ନାଇଁନ। ପହଲା ଆପଣଙ୍କର ପଇସା ଆସିଲା କି ନାଇଁ ଆସିଲା, ଆପଣମାନେ ଘରେ ବସିକରି ଚେକ୍ କରୁନ୍। ପହଲା ଦେଖୁନ୍, ଆପଣ ସେ ତାରିଖ କେ ନେଇ ଟାକୁନ୍, କାଏଁ ଯେ ଯଦି ଆମେ ଦେଖ୍ମା ପଇସାଟା ମଝି ମଝିରେ ବି ଆସିଯାଉଛେ। ତ ସେଥିଲାଗି ଆପଣମାନେ ଏସବୁ କରିଦଉନ୍, ଘରେ ବସିକରି ଆରାମସେ ଟିକେ ଚେକ୍ କରୁନ୍। ତାପରେ ଆପଣଙ୍କର ପଇସା ଆସିଲା କି ନାଇଁ ଆସିଲା ଆପଣମାନେ ଜାନିଦଉନ୍। ଜାନି ସାରିଲା ପରେ ଯଦି ଆପଣଙ୍କର ପଇସା ଆସିଛେ, ଆପଣମାନେ ଉଠେଇ କରି ଆଣିପାରିବେ କିମ୍ବା ରଖବାର୍ ଲାଗି ଚାହୁଁଛନ୍ ରଖିପାରିବେ। ଠିକ୍ ଅଛେ, ଆପଣଙ୍କୁ ନିହାତି ଭାବେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବା ନାଇଁ ଭୁଲବେ। ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଅଛେ, କମେଣ୍ଟ ବକ୍ସରେ କମେଣ୍ଟ କରି ପଚରେଇ ଦେବେ ଆଉ ଭିଡ଼ିଓଟା ଟିକେ ସେୟାର କରିବେ। ଆଉ ଯଦି ଆପଣ ନୂଆ ହେଇ ଆମର ଚ୍ୟାନେଲ୍କେ ଆଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାଏଁ ଯେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍, ଆଗକେ ଯାହା ବି ଅପଡ଼େଟ୍ ଆସ୍ବା, ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାଖକେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା।